ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଯେତେ ଦିନ ପରେ ଡିରେକ୍ଟର ମୋତେ ମିଳିଛି। ଓହ, 15 ଥର 16 ଥର କଲ୍ କରିକି କେହି ଉଠେଇବେନି। ଯାହା ହଉ, ଇଏ ପ୍ରଥମ ଡିରେକ୍ଟର ମୋ ଜୀବନର। ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ ଥର, ନା ନା, 12 13, ହଁ ଠିକ୍ 14 ଥର ବେଳକୁ ଫୋନ୍ ଉଠେଇଦେଲେ। ଯାହା ହଉ, ଏଇଥରକ ଫାଇନାଲ୍ କରିକି ଯିବି। ଷ୍ଟୋରିଟା ଭଲ ଷ୍ଟୋରିଟା ଲେଖିଛି।
ହ୍ୟାଲୋ, ଆରେ ତୁମକୁ ବାରମ୍ବାର ମନା କରୁଛି, ଆରେ ତମେ ଆସିକି କାଟେଣି ପାଖରେ ତୁମ ଗାଡ଼ି ଯାଇକି ପହଞ୍ଚିବ ବୋଲି ସେଠିକି ଶୁଣି। ଆରେ ସେ ଆସିଷ୍ଟାଣ୍ଟ ଡିରେକ୍ଟର ସେ କୁଆଡ଼େ ଗଲା? ସିଏ କୁଆଡ଼େ? ମୁଁ ଜାଣିଛି ସେ ଆସିଷ୍ଟାଣ୍ଟ ଡିରେକ୍ଟର ମାନଙ୍କ କାମ ସେୟା, ସେ କୋଉ ଝିଅ ନେଇକି ପଳେଇଥିବ।
ସାର୍ ନମସ୍କାର।
ଆରେ ଶୁଣ, ଆରେ ତୋତେ ତୁ ବାର ବାର କହିଥିଲି, ଆରେ ସେଠି ସୁଟିଂ, ସେଟା ଆମର କାଟେଣିରେ ସେଠି ସୁଟିଂ ହେଉଛି, ତୁ କ'ଣ ନୟା ବଜାର ଗାଡ଼ି ପଠେଇ ଦେଇଛୁ?
ସାର୍, ସେପଟେ କାମ ତ ପଠେଇଛି ନା ସାର୍।
କାଟେଣି ପଠେଇଛୁ?
ଆଜ୍ଞା ସାର୍।
ଆଉ ଠିକ୍ ଅଛି, ତୁ କାମ କର, ବ୍ୟାଗ୍ ଦେଇଯା ଆଉ ଗାଡ଼ି।
ସାର୍ ନମସ୍କାର।
ଶୁଣ, ଟିଫିନ୍ ଟିକେ ଗୋଟେ ମିନିଟ୍।
ସାର୍, ଆପଣଙ୍କ ଟିଫିନଟା ସେପଟେ ରେଡ଼ି କରୁଛି।
ହଁ, ଟିଫିନ୍ ନେଇଯିବୁ। ଆଉ ଶୁଣ, ଏଇ ଗତକାଲି କ'ଣ ଟିଫିନ୍ଟା କ'ଣ ସେ ଡାଲମା ଦେଇକି ପଠେଇଲ, ଅଣ୍ଡା ଫଣ୍ଡା ଦେଇକି ଦିଅ କମ୍ ସେ କମ୍, ହେଲା? ଡିରେକ୍ଟର ମୁଁ। ହଁ, ଯା, ଯଥାଶୀଘ୍ର ଗାଡ଼ିରେ ଲୋଡ଼ କର।
ସାର୍ ନମସ୍କାର।
ଆଉ ଟିକେ ଗୋଟେ ମିନିଟ୍, ହଁ ଟିକେ ରହୁଛି, ହେଲା କି? ହଁ, କ'ଣ ହେଲା?
ସାର୍ ନମସ୍କାର।
ହଁ, ନମସ୍କାର, ମୁଁ ଜାଣିପାରିଲିନି ଆକ୍ଚୁଆଲି।
ସାର୍ ମୋତେ ଚିହ୍ନି ପାରିଲେନି?
ନା।
ସାର୍ ମୁଁ ସ୍କ୍ରିପ୍ଟ ରାଇଟର।
ଓହୋ, 15 ଥର ଯୋଉ ଫୋନ୍ କାଟିଲା ପରେ ପୁଣି ରିସିଭ୍ କରିଥିଲି, ତମେ ସେଇ ନା?
ସାର୍ 16 ଥରରେ।
ଆମ ଇଣ୍ଡଷ୍ଟ୍ରିର ଲୋକରା ଭାଇ, ଆମ ରାଇଟର ମାନଙ୍କୁ, ମୁଁ ଆକ୍ଚୁଆଲି ରାଇଟର ମାନଙ୍କୁ ନା ବହୁତ ରେସପେକ୍ଟ କରେ। ଆରେ ଏଇ ରାଜୁଆ, କୁଆଡ଼େ ଗଲ? ଆରେ ଚେୟାରଟା ଆଣିଲ। ଆରେ ସେ ଭାଇ ଆସିଛନ୍ତି, ଚେୟାରଟା ଦିଅ।
Thank you sir, thank you sir.
Thank you. ହଁ, କ'ଣ କହୁଥିଲ? ଷ୍ଟୋରି ଶୁଣ।
ଆଜ୍ଞା ସାର୍। ସାର୍ ସକାଳ 5ଟା ବାଜିଛି।
ଶୁଣ, ଦେଖ, ଗୋଟେ କଥା କହିବି।
ସାର୍।
ସକାଳ 5ଟା କି ସନ୍ଧ୍ୟା 5ଟା କି ଦିନ 2ଟା, ସେଟା ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି, ହେଲା କି?
ଆଜ୍ଞା। ଆଜ୍ଞା।
ତମେ ଷ୍ଟୋରି କୁହ।
12 ବର୍ଷର ଝିଅଟିଏ।
ଆରେ ଶୁଣ, 12 ବର୍ଷ କି 32 ବର୍ଷ କି 42 ବର୍ଷ କି 52 ବର୍ଷ, ହେଲା, ମୁଁ ଡିରେକ୍ଟର, ସେଟା ମୁଁ ଡିସାଇଡ୍ କରିବି।
ଆଜ୍ଞା। ଆଜ୍ଞା।
ତମେ ଷ୍ଟୋରିଟା କୁହ।
ଆଜ୍ଞା ସାର୍। ସାର୍ ବସ୍ଟି ଆସିଲା।
ଆରେ ବସ୍ଟେ ଆସିବ କି ଟ୍ରେନ୍ଟେ ଆସିବ କି ଏରୋପ୍ଲେନ୍ଟେ ଆସିବ କି ଯାହା ଅଟୋଟେ ଆସିବ, ସେଇଟା ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି। ଆରେ ତୁମେ ଷ୍ଟୋରି କୁହ ୟାର।
ସାର୍ ବସ୍ଟା ଠିକ୍ 500 ମିଟର ଗଲା ପରେ,
ଏ ତାର 500 ମିଟର ଯିବ କି 5 କିଲୋମିଟର ଯିବ କି 50 କିଲୋମିଟର ଯିବ କି 500 କିଲୋମିଟର ଯିବ, ହେଲେ ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି। ଆରେ ତୁମେ ଷ୍ଟୋରି କୁହ ୟାର। I don't like this. What?
Sir ଗଲା ପରେ ଗୋଟେ ଛୋଟ ମନ୍ଦିରଟିଏ ଦେଖାଗଲା।
ଆରେ ଛୋଟ ମନ୍ଦିର କି ବଡ଼ ମନ୍ଦିର କି ଯାହା ପଡ଼ିବ, ସେଟା ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି। ତୁମ ଷ୍ଟୋରିଟା କହୁନ। I don't like this. ଆରେ
କହୁଛି। ତାପରେ ସାର୍ ଗୋଟେ ଝରଣାଟିଏ ଦେଖାଗଲା।
ଆରେ ଝରଣା ଦେଖାଯିବ କି ପାହାଡ଼ ଦେଖାଯିବ କି ନଦୀ ଦେଖାଯିବ କି ନାଳ ଦେଖାଯିବ କି ଡ୍ରେନ୍ ଦେଖାଯିବ କି ତାର ଯାହା ଦେଖାଯିବ, ଏଟା ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି। ଆରେ ତୁମ ଷ୍ଟୋରି କୁହ ୟାର।
ସାର୍ ମୋ ନାଁ ସ୍ମୃତି।
ଆରେ ତମ ନା ସ୍ମୃତି କି ଅମୃତି କି ଅକୃତି କି ବିକୃତି ଯାହା ହବ, ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି। ତୁମ ଷ୍ଟୋରି କୁହ ୟାର। I don't like.
ଆପଣ ନା ଯଦୁମଣି ତ?
ଆରେ ମୋ ନା ଯଦୁ କି ମଧୁ କି ବଧୁ କି ବିଦୁ ଯାହା ହବ, ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି। ତମ ଷ୍ଟୋରି କୁହ।
ମୁଁ ଏଠିକି ଆସିବିନି ଆଉ।
ନ ତୁମେ ଏଠି ଆସିବ କି ନ ଆସିବ, କୁଆଡ଼େ ଯିବ, ସେଟା ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି। ତମେ ଷ୍ଟୋରି କୁହ, ଷ୍ଟୋରି।
500 ଟଙ୍କା ଖର୍ଚ୍ଚ କରିକି ମୁଁ ଏଠିକି ଆଇଛି।
ଆରେ ତମେ 500 ଟଙ୍କା ଖର୍ଚ୍ଚ ହବ କି 1000 କି 5000 କି 10,000, ସେ ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି। ତମେ ଷ୍ଟୋରି କୁହ, ଷ୍ଟୋରି।
ଅଟୋରେ ଯିବାକୁ ପଇସା ନାହିଁ।
ଆରେ ତୁମେ ଅଟୋରେ ଯିବ କି ଟ୍ରେନରେ ଯିବ କି ବସରେ ଯିବ କି କାରରେ ଯିବ କି ଜିପ୍ରେ ଯିବ, ସେଟା ମୁଁ ଡିରେକ୍ଟର, ମୁଁ ଡିସାଇଡ୍ କରିବି।
ଏ
ଷ୍ଟୋରି।